ଆଜି ଯେଉଁ ଓରିଏଣ୍ଟେସନ୍ ଆମର ଚାଲିଛି ଏବେ, ତା ଦେହରେ ସିମ୍ପଲ୍ ଲିଭିଂ, ଯେତେ ଆମେ ସିମ୍ପଲ୍ ରହିପାରିବା, ଲୋକମାନଙ୍କ ସାଙ୍ଗରେ ଆମେ ସେତେ ମିଶିପାରିବା, ତାଙ୍କ ସମସ୍ୟା ଭିତରେ ପଶିପାରିବା। ଆମର ପଲିଟିକାଲ ବିହେଭିୟର ସବୁବେଳେ ଡିସେଣ୍ଟ ରହିବା ଦରକାର। ଏଇସବୁ ବିଷୟରେ ଆମେ ଆଜି ଯାହା ଯାହା ଜାଣିବା ପାଇଁ ପାଇଛୁ। ନିଶ୍ଚିତ ଭାବରେ ମଣିଷ ଯେପର୍ଯ୍ୟନ୍ତ ଯାକେ ବଞ୍ଚିଛି ସବୁଦିନ କିଛି କିଛି ଶିଖେ। ତ ଆଜି ବହୁତ ସୁନ୍ଦର ଜିନିଷ ମିଳିଲା ଶିଖିବା ପାଇଁ। ମୁଁ ପିଲାବେଳୁ ଶାନ୍ତ ସରଳ। ମୋତେ ଗୋଟେ ଡିସେଣ୍ଟ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଭଲ ଲାଗେ, and I believe that I am very much decent. ସେ ବିଷୟରେ ଆଗରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ। ଆଜି ମଧ୍ୟ ଆମେ ସେ ବିଷୟରେ ବହୁତ ଭଲସେ ଡିସ୍କସନ୍ କରିଥିଲେ ମୁଖ୍ୟମନ୍ତ୍ରୀ। ଯେଉଁ ହିସାବରେ ଡିସେନ୍ସି ମେଣ୍ଟେନ୍ କରାଯିବ, ସରଳ ଜୀବନଯାପନ କରାଯିବ, ସେଇଥିରେ ଆମେ ଲୋକମାନଙ୍କ ଭିତରେ ରହି ତାଙ୍କ ସମସ୍ୟାକୁ ଆମେ ଜାଣିପାରିବା। ଲୋକମାନେ, ଯଦି ଆମେ ସିମ୍ପଲ ରହିବା, ଲୋକମାନେ ଆମ ସାଙ୍ଗରେ ମିଶିବା ପାଇଁ ଭଲ ପାଇବେ, ତାଙ୍କ ସମସ୍ୟାକୁ ମନ ଖୋଲିକି ଆମକୁ କହିପାରିବେ।